ଜୟ ଶ୍ରୀ ସାଇ। ଆପଣମାନଙ୍କ ଭଲ ପାଇବାକୁ ନେଇ ଅନୁଭବରେ ସାଇବାବା ଅଧ୍ୟାୟ ଆଗକୁ ଚାଲିଛି। ଡିଟିଭିର ଅନବରତ ପ୍ରୟାସ ଲାଗି ରହିଛି ଦେଶ ଦେଶର କୋଣ କୋଣରୁ କେମିତି ଭକ୍ତମାନଙ୍କର ଅନୁଭବକୁ ଆଣି ସମସ୍ତଙ୍କ ପାଖରେ ପହଞ୍ଚାଇବା, ବାବାଙ୍କ ଲୀଳା ସମସ୍ତେ ଜାଣିବେ ଏବଂ ବାବାଙ୍କ କୃପା ସମସ୍ତେ ପାଇବେ, ଏହା ହିଁ ଆମର ଉଦ୍ଦେଶ୍ୟ। ଆଜିର ଅନୁଭବରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ଶୁଣିବା। ସେ ହେଲେ ଅରୁଣ କୁମାର ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲାର ତେନ୍ତୋଳ ଗାଁରେ ତାଙ୍କର ଘର। ବାବା ପ୍ରକୃତରେ ନିଜେ ସ୍ଥିର କରନ୍ତି ସିଏ କେତେବେଳେ କାହା ପାଖରେ, କାହା ମାଧ୍ୟମରେ କେମିତି ଯାଇ କାହା ପାଖରେ ପହଞ୍ଚିବେ, ସେ ବାବା ନିଜେ ସ୍ଥିର କରିଥାନ୍ତି। ଏମିତି କଥା, ଏମିତି ଅନୁଭବ ଅରୁଣ ମହାପାତ୍ରଙ୍କର। ସେ ବହୁତ ଈଶ୍ୱର ବିଶ୍ୱାସୀ, ଜମିଦାର ଘରର ପିଲା, ଘରର ବଡ଼ ପୁଅ, ଗାଁରେ ରୁହନ୍ତି ତେନ୍ତୋଳରେ। ପ୍ରକୃତରେ ତାଙ୍କର ଟିକେ ଅସୁବିଧା ଅଛି, ତାଙ୍କର ପୋଲିଓ ଆକ୍ରାନ୍ତ ସେ ହୋଇଛନ୍ତି, କିନ୍ତୁ ହେଲେ ବି ଭଗବାନ ତାଙ୍କ ଉପରେ ଆଉ ବହୁତ କୃପା କରିଛନ୍ତି। ତାଙ୍କର ପ୍ରଖର ବୁଦ୍ଧି ଏବଂ ବହୁତ ଜ୍ଞାନୀ। ସେଇଥିପାଇଁ ତାଙ୍କର ଯେଉଁ ପରିବାର, ତିନିଟି ଝିଅ ଓ ଗୋଟିଏ ପୁଅ, ସବୁଯାକ ପିଲା ବହୁତ ବ୍ରିଲିଆଣ୍ଟ, ବହୁତ ଭଲ ପାଠ ପଢ଼ନ୍ତି। ତାଙ୍କର ପରିବାର କହିଲେ ତାଙ୍କର ତିନି ଝିଅ ପୁଅ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ବାପା, ଯିଏକି ବୃଦ୍ଧ ବୟସ ଅବସ୍ଥାରେ ଅଛନ୍ତି ଏବେ। ଏମାନଙ୍କୁ ନେଇକି ତାଙ୍କ ପରିବାର ତେନ୍ତୋଳ ଗାଁରେ ଅଛନ୍ତି। ଯେହେତୁ ଅରୁଣ ବାବୁଙ୍କର ସବୁଥିରେ ବହୁତ ଆଗ୍ରହ ଜାଣିବାରେ, ସିଏ ଟିଭି ଦେଖନ୍ତି, ନ୍ୟୁଜ୍ ଦେଖନ୍ତି, ଖବରକାଗଜ ପଢ଼ନ୍ତି, ତ ସିଏ ବାବାଙ୍କ ବିଷୟରେ କିଛି କିଛି ଶୁଣିଥାନ୍ତି, ଜାଣିଥାନ୍ତି ଶିରିଡ଼ି ସାଇବାବାଙ୍କ ବିଷୟରେ, କିନ୍ତୁ ତାଙ୍କ ପ୍ରତି ଏତେ ଆକର୍ଷିତ କେବେ ହେଇନଥାନ୍ତି। ଏହି ସମୟରେ କ'ଣ ହେଲା, ତାଙ୍କର ଜଣେ ଭାଉଜ ଯିଏକି ଭୁବନେଶ୍ୱରରେ ରୁହନ୍ତି, ତାଙ୍କର ପରିବାର ପୁରା ସମ୍ପୂର୍ଣ୍ଣ ସାଇ ଆଶ୍ରିତ। ତାଙ୍କ ଭାଉଜଙ୍କ ପାଖରୁ ଯେତେବେଳେ ବାବାଙ୍କର ଚମତ୍କାରିତା ବିଷୟରେ ଅରୁଣ ବାବୁ ଶୁଣିଲେ, ଧୀରେ ଧୀରେ ଅରୁଣ ବାବୁ, ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ଝିଅମାନେ ମଧ୍ୟ ବାବାଙ୍କ ପ୍ରତି ତାଙ୍କର ଅଜାଣତରେ ଯେମିତି ଧୀରେ ଧୀରେ ଟିକେ ଆକର୍ଷିତ ହୋଇଗଲେ, ଟାଣି ହୋଇଗଲେ। ତ ଏମିତି ଭିତରେ ସେମାନେ ବାବାଙ୍କର ଫଟୋ ଆଣିକି ଘରେ ରଖିକି ତେନ୍ତୋଳରେ ପୂଜା ଆରମ୍ଭ କଲେ। ବେଳେବେଳେ ଫୋନ୍ କରିକି ଭାଉଜଙ୍କୁ ପଚାରନ୍ତି କ'ଣ କେମିତି ଗୁରୁବାର ବ୍ରତ ହୁଏ, କ'ଣ ହୁଏ, ଯାହା ବି ଶ୍ରଦ୍ଧା ତାଙ୍କର ବହୁତ ଥାଏ ବାବାଙ୍କ ପ୍ରତି। ତ ପୁରା ପରିବାର, ସେମାନେ ତ ପୁରା ପରିବାର ହିଁ ଈଶ୍ୱର ବିଶ୍ୱାସୀ। ସେଠି ସବୁ ଦେବାଦେବୀ ତାଙ୍କ ଠାକୁର ଘରେ ଅଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ବାବା ବି ପୂଜା ପାଇଲେ। ବହୁତ ଅନୁଭବ ସିଏ ପାଇଛନ୍ତି, କିନ୍ତୁ ତାଙ୍କର ପ୍ରଥମ ଅନୁଭବ ହେଲା ଯେଉଁଟା ତାଙ୍କ ମନକୁ ବହୁତ ଛୁଇଁ ଯାଇଛି, 2009-10ର କଥା। ସେତେବେଳେ ସେ ବାବାଙ୍କୁ ପୂଜା ଆରମ୍ଭ କରିଲେଣି, ଘରେ ବାବା ଅଛନ୍ତି, ତାଙ୍କ ବହି ପଢ଼ୁଛନ୍ତି, ସବୁ ଆରତି ଚାଲିଛି, ସବୁ ଜିନିଷ ଶ୍ରଦ୍ଧାରେ କରୁଛନ୍ତି। ଏଇ ସମୟରେ ତାଙ୍କ ଘରେ ଯେଉଁ ତାଙ୍କ ଗାଈଟିଏ ଥିଲା, ତାର ଛୁଆ ଦେବାର ସମୟ ହେଇଥାଏ, ବହୁତ ବର୍ଷା ଚାଲିଥାଏ ସେତେବେଳେ। ଦେଖିଲା ବେଳକୁ ଗାଈର ଦେହଟା ଖରାପ ହେଇଗଲା। କେମିତି ଡାକ୍ତରକୁ ଡାକିବେ, କ'ଣ କରିବେ, ବହୁତ ବ୍ୟସ୍ତ ହୋଇଥାନ୍ତି। ତ ସେଇ ସମୟରେ ସେମାନେ ଯାଇ ବାବାଙ୍କ ପାଖରେ ବସି ବାବାଙ୍କୁ ପ୍ରାର୍ଥନା କଲେ ଯେ ଏମିତି ରାତି ଅଧ ବର୍ଷା ଚାଲିଛି, ଗାଈର ଏମିତି ଅବସ୍ଥା, କେମିତି ବାବା କୃପା କରନ୍ତୁ, ଗାଈର ଦେହ ଭଲ ହେଇଯାଉ ଆଉ ତାର କେମିତି ଭଲରେ ପ୍ରସବ ହେଇଯାଉ ବାଛୁରୀ ଛୁଆଟି। ଏମିତି ପ୍ରାର୍ଥନା ଯେତେବେଳେ କରୁଥାନ୍ତି, ତାଙ୍କର ଧର୍ମପତ୍ନୀ, ସିଏ ବି ବହୁତ ଧର୍ମ ବିଶ୍ୱାସୀ, ସିଏ ବାବାଙ୍କୁ ଗୁହାରି କରି କହୁଥାନ୍ତି, ବାବା ଆପଣଙ୍କର ଯେଉଁ, ପ୍ରକୃତରେ କହିବାକୁ ଗଲେ ସିଏ ଯେଉଁ ଫଟୋଟି ଘରେ ରଖି ପୂଜା କରୁଥାନ୍ତି, ସେଇଟା ହେଉଛି ବାବାଙ୍କର ଅଧା ଛବି ଥାଏ। ସେଇଠି ସେ ବିକଳ ହେଇ ବାବାଙ୍କୁ କହୁଥାନ୍ତି, ବାବା ଆପଣଙ୍କର ଯଦି ପୁରା ଆପାଦ ମସ୍ତକ, ପୁରା ଯେଉଁ ପାଦ ଯଦି ଦେଖାଯାଉଥାନ୍ତା ମୋତେ ଏଠି, ମୁଁ ଆପଣଙ୍କ ପାଦ ଦୁଇଟିକୁ ଧରି ମୁଣ୍ଡ ଥୋଇ ଆପଣଙ୍କ ପାଦ ପାଖରେ ମୁଁ କାନ୍ଦିଥାନ୍ତି, କିନ୍ତୁ ଆପଣଙ୍କ ପାଦ ତ ମୋତେ ଏଠି ଦେଖାଯାଉନି, ଆଉ ବାବା କୃପା କରନ୍ତୁ, ଆମ ଗାଈଟିକି କେମିତି ବଞ୍ଚାନ୍ତୁ। ଏମିତି କହିକି ରାତିରେ ସେମାନେ ଶୋଇଛନ୍ତି। ତାଙ୍କର ବାବାଙ୍କର ଫଟୋ ପାଖରୁ ଯେଉଁ ଛଡ଼ା ଫୁଲ ଆଣିକିରି ଗାଈକୁ ଦେଇଛନ୍ତି। ଏମିତି ହେଇକି ସକାଳ ହେଇଗଲା, ଗାଈର ପରିସ୍ଥିତି ଟିକେ ଭଲ ଥାଏ। ପ୍ରଥମ ଚମତ୍କାର ତାଙ୍କ ପାଇଁ ଯେମିତି ଅପେକ୍ଷା କରିଥିଲା, ବୋଧହୁଏ ବାବା ତାଙ୍କର ଯେଉଁ କରୁଣ ଯେଉଁ ଗୁହାରି ଶୁଣିପାରିଲେ, ଆଉ ଯେମିତି ସମାଧି ଭିତରୁ ଉଠି ଆସିଲା ପରି ଯେମିତି ତାଙ୍କର ମନ କଥା ଜାଣିପାରିଲେ। ତା ପରଦିନ ହଠାତ୍ ସେଇ ଯେଉଁ ଭାଉଜ ତାଙ୍କର ଯିଏ ଭୁବନେଶ୍ୱରରେ ଥାଆନ୍ତି, ଭାଇ ଭାଉଜ, ଆଗରୁ କିଛି ଖବର ବି ନଥିଲା, ଅଚାନକ ଆସିକି ତେନ୍ତୋଳ ଗାଁରେ ପହଞ୍ଚିଗଲେ। ପହଞ୍ଚିଗଲା ବେଳକୁ ସମସ୍ତେ ବହୁତ ଖୁସି ହେଇଗଲେ, କ'ଣ କେମିତି ଭାଉଜ ଆସିଲେ। ତାପରେ କ'ଣ କଲେ, ଭାଉଜ ଗୋଟେ ବଡ଼ ପ୍ୟାକେଟ୍ ଧରେଇଲେ ଅରୁଣ ବାବୁ ଆଉ ତାଙ୍କ ମିସେସ୍କୁ। ଯେତେବେଳେ ପ୍ୟାକେଟ୍ ଧରିଲେ, ସେମାନେ ସେଇଠୁ ଆଶ୍ଚର୍ଯ୍ୟରେ କ'ଣ ପ୍ୟାକେଟ୍ ବୋଲି ଖୋଲିଲା ବେଳକୁ ବାବାଙ୍କର ଗୋଟେ ବହୁତ ବଡ଼ ଫଟୋ, ଯେଉଁଥିରେ କି ବାବା ଗୋଟେ ପଥର ଉପରେ ବସିଛନ୍ତି ଆଉ ଆପାଦ ମସ୍ତକ ତାଙ୍କର ଦିଶୁଛି ସେ ଫଟୋରେ। ତାଙ୍କର ଧର୍ମପତ୍ନୀଙ୍କର ତ ଆଖିରେ ଲୁହ ଆସିଗଲା।
ରାତି 9ଟା 10ଟା ବେଳେ ସେମାନେ କାନ୍ଦିଛନ୍ତି, ବାବାଙ୍କ ଆଗରେ କହିଛନ୍ତି ଯେ ବାବା, ଯଦି ଆପଣଙ୍କର ଏଠି ପାଦ ଦୁଇଟି ମୁଁ ଦେଖିପାରୁଥାନ୍ତି, ଆପଣଙ୍କ ପାଦକୁ କୁଣ୍ଢେଇକି ମୁଁ ସେଠି କାନ୍ଦିଥାନ୍ତି, ମୋର ସବୁ ଦୁଃଖ ଆପଣଙ୍କ ପାଦ ପାଖରେ ଢାଳି ଦେଇଥାନ୍ତି। ଠିକ୍ ଦେଖିଲା ବେଳକୁ ତା ପରଦିନ 10ଟା ବେଳକୁ ତାଙ୍କ ଘରେ ବାବାଙ୍କର ପୁରା ବଡ଼ ଫଟୋ, ଆପାଦ ମସ୍ତକ ଛବି ଥିବା ଫଟୋଟି ଯାଇ ପହଞ୍ଚି ସାରିଲାଣି। ସେମାନଙ୍କୁ ଯେମିତି ଯେମିତି ତାଙ୍କର ମାନେ ଦେହ ଶୀତେଇଗଲା, ଏମିତି କେମିତି ଘଟିପାରିଲା, କିଛି ଖବର ନାହିଁ, କିଛି ନାହିଁ, ଭାଇ ଭାଉଜ କେମିତି ପହଞ୍ଚିଲେ, କେମିତି ତାଙ୍କ ମନ କଥା ଜାଣିପାରିଲେ? ବହୁତ ଖୁସିରେ ଫଟୋଟି ନେଇ କହିଲେ, ଆମେ ତ କାଲି ଖୋଜିଥିଲୁ, ବାବା ଆସି ପହଞ୍ଚିଗଲେ ପୁରା ଯେ ପୁରା ତାଙ୍କର ଯେଉଁ ସଚିତ୍ର ଆପାଦ ମସ୍ତକ ଚିତ୍ରରେ ରଖିଲେ। ବହୁତ ଖୁସି ହେଇଗଲେ। ଆଉ ଏମିତି ବି ଘଟଣା ହେଲା, ସେଇଦିନ ତାଙ୍କର ଯେଉଁ ଗାଈଟି ପ୍ରସବ କଲା, ବହୁତ ସୁବିଧାରେ ବାଛୁରୀଟି ହେଇଗଲା ଆଉ ଗାଈ ବି ପୁରା ସୁସ୍ଥ ଥିଲା। ସେମାନେ ସେଇ ବାବାଙ୍କର ଉଦି ଆଉ ବାବାଙ୍କର ଛଡ଼ା ଫୁଲ ଦେଇ ତାଙ୍କର ଗୁହାରିରେ ହିଁ ଗାଈ ଭଲ ହେଇଗଲା ଆଉ ବାବା ବି ତାଙ୍କ ଘରେ ପୁରାପୁରି ଭାବରେ ପହଞ୍ଚି ଯାଇଥିଲେ। ଇଏ ଥିଲା ତାଙ୍କ ପାଇଁ ପ୍ରଥମ ଅନୁଭୂତି। କିନ୍ତୁ ତାଙ୍କ ପାଇଁ ବହୁତ ଅନୁଭୂତି ଆସିଥିଲା। ଆଉ ସେମିତି ଗୋଟେ ଅନୁଭୂତି ଯେଉଁଟା ତାଙ୍କ ମନକୁ ଛୁଇଁ ଯାଇଛି, ସେଇଟା ହେଉଛି 2015 ମସିହାର କଥା। ଯେମିତି ମୁଁ ଆଗରୁ କହିଛି, ତାଙ୍କ ପିଲାମାନେ ବହୁତ ବ୍ରିଲିଆଣ୍ଟ, ବହୁତ ଭଲ ପାଠ ପଢ଼ନ୍ତି, ବିନା ଟ୍ୟୁସନରେ ସମସ୍ତେ ସାଇନ୍ସ ପଢ଼ି ଫାର୍ଷ୍ଟ ଡିଭିଜନ୍ ପାଆନ୍ତି। ତାଙ୍କର ସେତେବେଳେ ସାନ ଝିଅଟି ଯେଉଁ BSc ପଢ଼ିବା ପାଇଁ ସେତେବେଳେ ପକେଇଥାଏ, ବିଭିନ୍ନ କଲେଜରେ ଆଡ଼ମିସନ୍ ପାଇଁ ପକେଇଥାଏ। ସେଇ ଆଖପାଖ ଯେଉଁ କଲେଜ, ତେନ୍ତୁଳ ପାଖାପାଖି ଯେମିତି କୋରୁଆ କଲେଜ, ଅଣ୍ଟେଇ କଲେଜ, କେନ୍ଦ୍ରା, ଏଇସବୁ ଜାଗାରେ ସେ ପକେଇଥାଏ। ସେଇ ସମୟରେ ଏମାନେ ଘରେ ବି ଆଙ୍କର ଏତେ ଶ୍ରଦ୍ଧା, କିଛି ଆଶା ନ ରଖିକି ବି ସେମାନେ ଗୋଟେ ସାପ୍ତାହିକ ପାରାୟଣ ବି କରୁଥାନ୍ତି। ଆଉ ସେ ସମୟରେ ସେ ତାଙ୍କ ଭାଉଜଙ୍କୁ ବି କହିଥାନ୍ତି, ଭାଉଜ, ପାରାୟଣ ସରିଲେ ଏଠି ଗୋଟେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ, ଆପଣ ନିଶ୍ଚୟ ଆସିବେ। ତ ଏମିତି ଖୁସି ଭିତରେ ଯେତେବେଳେ ପାରାୟଣ କରୁଥାନ୍ତି, ସେଇ ସମୟରେ ମନ ଭିତରେ ବି ଟିକେ ଝିଅର ଆଡ଼ମିସନକୁ ନେଇକି ଚିନ୍ତା ଥାଏ। ସେତେବେଳେ ତାଙ୍କ ଝିଅଟି ବି ବାବାଙ୍କ ଆଗରେ କହିଲା ଯେ ବାବା, ମୁଁ କ'ଣ ଆଉ ଆଡ଼ମିସନ୍ କରିପାରିବିନି? ମୋର ପସନ୍ଦର କଲେଜରେ ମୁଁ କ'ଣ ଆଡ଼ମିସନ୍ କରିପାରିବିନି? ଅରୁଣ ବାବୁ କିଛି ନ କହିଲେ ବି ମନ ଭିତରେ ତାଙ୍କର ବି ସେଇ ଗୁହାରି ଥାଏ ଯେ ବାବା, ଝିଅଟି କେମିତି ଭଲ ତା ଇଚ୍ଛାର କଲେଜରେ ପଢ଼ୁ, ତାର ପାଠଟି ଏଇ ପାଖରେ ଘର ପାଖରେ ରହି ସରିଯାଉ। ତ ଏଇ ଭାବନାରେ ଥାଏ। ସେଦିନ 7 ଦିନ ପାରାୟଣର, ଠିକ୍ ତା ପରଦିନ ରାତିରେ ଫୋନ୍ ଆସିଲା। ଜଣେ ତାଙ୍କର ଯିଏ ଟ୍ୟୁସନ୍ ସାର୍, ଝିଅକୁ ଟ୍ୟୁସନ୍ କରୁଥିଲେ, ମହାପାତ୍ର ବାବୁଙ୍କୁ, ଅରୁଣ ବାବୁଙ୍କୁ ଫୋନ୍ କଲେ ଯେ ଆଉ କ'ଣ ହେଲା ଝିଅର ଆଡ଼ମିସନ୍, କେଉଁଠି କିଛି ନାଁ ଲେଖେଇଲାଣି? ମହାପାତ୍ର ବାବୁ କହିଲେ ଯେ ନାଇଁ, ଏପର୍ଯ୍ୟନ୍ତ କିଛି ଆସିନି ଆଉ ୱେଟିଂରେ ତ ସବୁ ଅଛି। କିନ୍ତୁ ଯେଉଁଠି ପ୍ରକୃତରେ କୋରୁଆ କଲେଜରୁ ଆଡ଼ମିସନ୍ ପାଇଁ ତା'ର ସିଲେକ୍ସନ୍ ହେଇଯାଇଥାଏ, ସେଇଥିରେ ଝିଅର ପଢ଼ିବାକୁ ଇଚ୍ଛା ନାହିଁ। ଅସୁବିଧାଟି ସେଇଠି ଥିଲା। କୋରୁଆ କଲେଜରେ ସିଲେକ୍ସନ୍ ହେଇଯାଇଥିଲା, କିନ୍ତୁ ଝିଅ ସେଠି ପଢ଼ିବାକୁ ଇଚ୍ଛା କରୁନି। ଅଣ୍ଟେଇ କଲେଜରେ ୱେଟିଂ ଲିଷ୍ଟରେ ଅଛି। ତ ସେଇ କଥା ସେ ଟ୍ୟୁସନ୍ ସାର୍ଙ୍କ ଆଗରେ କହିଲେ। ରାତି 9ଟା ବେଳେ ଟ୍ୟୁସନ୍ ସାର୍ ମହାପାତ୍ରଙ୍କୁ କହିଲେ, ଆପଣ ଟିକେ କାଲି ଯାଇକରି ପ୍ରିନ୍ସିପାଲକୁ ଦେଖା କରୁନାହାନ୍ତି, କାଲି ତାଙ୍କର ଅଛି ଯେଉଁ ୱେଟିଂ ଲିଷ୍ଟର ଯେଉଁ ଲିଷ୍ଟ ଅଛି ଆଉ ସ୍ପଟ୍ ଆଡ଼ମିସନ୍ ଅଛି, ଆପଣ ଦେଖା କରୁନାହାନ୍ତି। ଯେତେବେଳେ ପ୍ରିନ୍ସିପାଲର ନାଁ କହିଲେ ଏବଂ ସବୁ ଜିନିଷ ଫୋନ୍ରେ କଥାବାର୍ତ୍ତା ହେଲା, ଏମିତି ଯୋଗ ଯେ ଯେମିତି ସଂଯୋଗ ଭଳିଆ ସେ ପ୍ରିନ୍ସିପାଲ ହେଉଛନ୍ତି ମହାପାତ୍ରଙ୍କ ପରିବାରର ଜଣାଶୁଣା। କଥା ଭିତରୁ ସବୁ ଜଣାପଡ଼ିଲା। ମହାପାତ୍ର ବି ଖୁସି ହେଇଗଲେ। ତା ପରଦିନ ସକାଳୁ 9ଟା ବେଳକୁ ପ୍ରିନ୍ସିପାଲଙ୍କ ଘରକୁ ମହାପାତ୍ର ବାବୁ ପଳେଇଲେ ଦେଖା କରିବା ପାଇଁ। ଯେତେବେଳେ ଯାଇକି ସବୁ ଚିହ୍ନା ପରିଚୟ ହେଇ କଥାବାର୍ତ୍ତା ହେଇ କହିଲେ ଝିଅର ନାଁ ଲେଖା କଥା, ସେତେବେଳେ ସାଙ୍ଗେ ସାଙ୍ଗେ ହଠାତ୍ ପ୍ରିନ୍ସିପାଲ କ'ଣ କଲେ, ତାଙ୍କର ଯେଉଁ କଲେଜର ଯିଏ ବଡ଼ ବାବୁ, ଯିଏ ତାଙ୍କର ହେଡ଼୍ କ୍ଲର୍କ, ତାଙ୍କୁ ସେଇଠି ଥାଇକିରି ଫୋନ୍ କରି ପଚାରିଲେ, ଦେଖିଲେ ଆଜି କିଏ ପିଲାମାନେ ପହଞ୍ଚିଲେଣି କି? ପ୍ରକୃତରେ କଥା କ'ଣ ହେଲା, ସେମାନଙ୍କର ସକାଳ 8:30 ଟାଇମ୍ ଦେଇଥିଲେ ସ୍ପଟ୍ ଆଡ଼ମିସନ୍ ପାଇଁ। ତାମାନେ ଯେମିତି ଫାଷ୍ଟ କମ୍ ଫାଷ୍ଟ ସର୍ଭ ଭଳିଆ, ଯେଉଁମାନେ ପହଞ୍ଚିବେ, ୱେଟିଂ ଲିଷ୍ଟରେ ଯେଉଁ ଅଛନ୍ତି, ସେଇମାନଙ୍କର ଆଡ଼ମିସନ୍ ହେଇଯିବ। ଆଉ ସିଟ୍ ମାତ୍ର 2ଟା ସିଟ୍। ଯେତେବେଳେ ବଡ଼ବାବୁଙ୍କୁ ପଚାରିଲେ ଯେ କିଏ ଆସିଛନ୍ତି କି, ସେତେବେଳକୁ 9ଟା ଉପରେ ହେଇଗଲାଣି, 9:30। ତ ବଡ଼ବାବୁ କହିଲେ, ନାଇଁ, କେହି ଆସିନାହାନ୍ତି। ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ ସେଇଠୁ କହିଲେ, ଆପଣ ଗୋଟେ ସିଟ୍ ଆଗ ବୁକ୍ କରନ୍ତୁ, ନାଁ ହେଉଛି ସ୍ୱାତି ମହାପାତ୍ର। ଅର୍ଥ ଅରୁଣ ବାବୁଙ୍କର ଝିଅର ନାଁ ସେଇଠି ଓଭର ଫୋନ୍ ସେ ଆଗ ବୁକ୍ କରିଦେଲେ। ତାପରେ ବହୁତ ଖୁସି ହେଇକରି ଅରୁଣ ବାବୁ ପଳେଇ ଆସିଲେ ଡକୁମେଣ୍ଟ ନେଇକରି ପ୍ରିନ୍ସିପାଲଙ୍କ ପାଖକୁ ଘରକୁ ଯିବା, ମାନେ କଲେଜ ଯିବା ପାଇଁକି ସେ ପଳେଇ ଆସିଲେ। ତାପରେ ଯେତେବେଳେ ଯାଇ କଲେଜରେ ପହଞ୍ଚିଲେ ସବୁ ପେପର୍ସ ଧରିକି, ଝିଅକୁ ଧରି, ସେତେବେଳେ ଯେତେବେଳେ ପ୍ରିନ୍ସିପାଲଙ୍କ ସାଙ୍ଗେ କଥା ହେଲେ, ସେଠି ସେ ଜାଣିଲେ ଯେ 9:30 ପରେ 7-8ଟା ପିଲା ଆସି ପହଞ୍ଚିଥିଲେ ଆଡ଼ମିସନ୍ ପାଇଁ। କିନ୍ତୁ ଯେଉଁ ସମୟରେ ମହାପାତ୍ର ବାବୁ 9ଟା ବେଳେ ଯାଇକି ପ୍ରିନ୍ସିପାଲଙ୍କୁ ଦେଖା କରିଥିଲେ। ଆଉ ପ୍ରିନ୍ସିପାଲ ସାର୍ ଯେତେବେଳେ କ୍ୱେରି କରିଥିଲେ ବଡ଼ବାବୁଙ୍କ ପାଖରେ, ସେତେବେଳେ କେହି ପହଞ୍ଚି ନଥିଲେ, ଯାହାକି ଦୁଇଟା ସିଟ୍ ଭିତରୁ ଗୋଟେ ସିଟ୍ ସ୍ୱାତି ନାଁରେ ହେଇଗଲା। ପହଞ୍ଚିଲା ପରେ ଯେତେବେଳେ ଏକଥା ଜାଣିଲେ, ସେତେବେଳେ ତାଙ୍କର ହାତ ଆପେ ଆପେ ବାବାଙ୍କ ପ୍ରତି ଉପରୁ ଉଠିଗଲା। ସେ ସେଇଠି ଦଣ୍ଡବତ ହେଲେ, କହିଲେ, ବାବା, ଇଏ ସବୁ ଆପଣଙ୍କର ହିଁ କୃପା, ଏତେ ସଂଯୋଗ ଆପଣ କେମିତି କରେଇଲେ? ପାରାୟଣ ସରିବାର ଶେଷ ଦିନ ଏମିତି ସଂଯୋଗ, ଟ୍ୟୁସନ୍ ସାର୍ ଫୋନ୍ କରିବା, ଇଏ ତୁରନ୍ତ ଆସି ପ୍ରିନ୍ସିପାଲକୁ ଦେଖା କରିବା ଏବଂ 9:30 ଭିତରେ କେହି ପହଞ୍ଚି ନାହାନ୍ତି ସ୍ପଟ୍ ଆଡ଼ମିସନ୍ ପାଇଁ, ପ୍ରଥମ ସିଟ୍ଟି ଆ ପାଇଁ, ସ୍ୱାତି ପାଇଁ ବୁକିଂ ହେଇଯିବା ଏବଂ ତା ପରେ ପରେ 9:30 ପରେ ପରେ 7-8ଟା ପିଲା ପହଞ୍ଚିବା, ଇଏ ସବୁ କେବଳ ବାବାଙ୍କର କୃପା ନୁହଁ। ବାବା ତାହା ସୂଚେଇ ଦେଲେ ଯେ କେବଳ ତାଙ୍କ ପାଇଁ ହିଁ ତାଙ୍କ ଝିଅର ଆଡ଼ମିସନ୍ ହେଇପାରିଲା। ହୁଏତ 9:30 ବେଳେ ପହଞ୍ଚିଥିଲେ ୟାର ସିରିଏଲ୍ ଆସିନଥାନ୍ତା। ସେଇଦିନଠାରୁ ପୁରା ପରିବାରର, ଅରୁଣ ବାବୁଙ୍କର ଯେଉଁ ପୁରା ମହାପାତ୍ର ବାବୁଙ୍କର ପରିବାର ସମସ୍ତେ ସାଇ ଆଶ୍ରିତ। ବାବାଙ୍କୁ ତାଙ୍କର ଶ୍ରଦ୍ଧା ଆହୁରି ବଢ଼ିଯାଇଛି। ସେବେଠାରୁ ସେ ଭାବୁଛନ୍ତି, ଇଏ ଏତେ ବଡ଼ ବଡ଼ ଚମତ୍କାର ଯଦି ତାଙ୍କ ପାଇଁ ହେଇପାରିଲା, ଯିଏ ବି ଦୁନିଆରେ ଯିଏ ବି ବାବାଙ୍କୁ କେବେ ବି ଟିକେ ଭିତରୁ, ମନ ଭିତରୁ, ହୃଦୟ ଭିତରୁ ଡାକିଦେବ, ବାବା, ଆଜି ମୋର ଏଇ ଅସୁବିଧା ଅଛି, ଆପଣ ମୋତେ ରକ୍ଷା କରନ୍ତୁ, ବାବା ନିଶ୍ଚୟ ଶୁଣିବେ। ଏହା ଥିଲା ମହାପାତ୍ର ବାବୁଙ୍କର ଅନୁଭବର କଥା। ଏମିତି ଆଉ ଏକ ଅନୁଭବ ନେଇ ପୁଣି ଏକ ଅଧ୍ୟାୟରେ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।